ଆଜି ମୁଁ ସକାଳୁ ଗାଧେଇ ରେଡ଼ି ହେଇଯାଇଛି, ନହେଲେ ମୁଁ ସବୁବେଳେ ଟ୍ୟୁସନ୍ ଛାଡ଼ି ଗାଧାଏ। ଆଜି ପଞ୍ଚାୟତ, ଆମ ଗାଁ ପଞ୍ଚାୟତରେ କ'ଣ ପ୍ରୋଗ୍ରାମ୍ ଅଛି, ପିଲାମାନେ କହିଥିଲେ ଆଗରୁ ଡ୍ରେସଅପ୍ ଟିକେ କରିଦେବା ପାଇଁ, ତାଙ୍କମାନଙ୍କୁ ଡ୍ରେସଅପ୍ କରିଦେବା। ତାପରେ ମୁଁ ଦେଖାଉଛି। ଆଗ ଟିକେ ଚଉଁରାରେ ପାଣି ଟିକେ ଦେଇଦେବି, ତାପରେ ଆରମ୍ଭ କରିବା।
Hello everyone, welcome back to our blog. ଆଜି ସକାଳୁ ଉଠୁ ଉଠୁ ଦାଣ୍ଡକୁ ଗଲା ଆଡ଼ୁ ଚାଲିଛି ଖୋଳାଖୋଳି ଜୋରଦାର। ଆଉ ତାପରେ ପାଇପ୍ ବି ସାଇଡ଼୍ରେ ରଖାହେଇଥିଲା। ତାପରେ ପଚାରିଲା ବେଳୁ ଜଣାପଡ଼ିଲା କି ପାଇପ୍ ଲାଗୁଛି, ଯେଉଁ ଗୋଟେ ଗୋଟେ ମିଠା ପାଣି ପାଇଁ ପାଇପ୍ ଦିଆହେଇଥିଲା, ସେଥିପାଇଁ ଏବେ ନଳ ବସୁଛି। ଆମ ଦାଣ୍ଡ ଆଗରେ ତ ବାବା ନଥିଲେ, ସେଥିପାଇଁ ମୁଁ ଠିଆ ହେଇଥିଲି। ଖୋଳା ଚାଲିଥିଲା ଆମର କଂକ୍ରିଟ୍ ମାନେ ଭଲସେ କରାହେଇଥିଲା ଆଗଟା, ସେଥିପାଇଁ ବହୁତ ବଡ଼ ବଡ଼ ପଥର ଖାଲି ବାହାରୁଥାଏ। ବହୁତ ତଳକୁ ଖୋଳିବାକୁ ପଡ଼ିଲା। ଦେଖନ୍ତୁ କେଡ଼େ ବଡ଼ ଖାଲ କରିବାକୁ ପଡ଼ିଲା। ତାପରେ ଫାଇନାଲି ଆମର ନଳ ଜଏଣ୍ଟ ହେଲା। ତାପରେ ଭଲସେ ଆଉ ପୋତି ନାହାନ୍ତି ହେଲେ, ପରେ ଆସି ଭଲସେ ନଳ ଲଗେଇଦେଲେ, ପରେ ଆସି ଭଲସେ ପୋତିବେ। ଆଉ ମାତ୍ର ମୋତେ ଲାଗିଲା ଗୋଟେ ସହରରେ ଅଛି, ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ନଳ।
ଆଜି ଲଞ୍ଚରେ କାଞ୍ଜି ଆଇଟମ୍ ଗୋଟେ କରିବା, ସେଥିପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଦେଖାଉଛି। କାଞ୍ଜି ପାଇଁ ମୁଁ ବୋଇତାଳୁ, ଭେଣ୍ଡି, ଅମୃତଭଣ୍ଡା, ବାଇଗଣ, ମୂଳା, ଝଟା ଆଉ କନ୍ଧମୂଳ ଟିକେ। ଆଉ ମୁଁ ସବୁବେଳେ କଲେ ଟମାଟୋ କାଞ୍ଜି ହିଁ କରେ, କାହିଁକିନା ମୁଁ ତୋରାଣୀ ରଖେନି। ଖରାଦିନ ହେଲେ ଟିକେ ଟଙ୍କ ତୋରାଣୀ ପିଇବାକୁ ସମସ୍ତେ ଆମେ ଭଲ ପାଉ, ସେଥିପାଇଁ ତୋରାଣୀ ରଖେ, ନହେଲେ ମୁଁ ତୋରାଣୀ ରଖେନି। ସେଥିପାଇଁ ମୁଁ କାଞ୍ଜି, ଟମାଟୋ କାଞ୍ଜି ହିଁ ସବୁବେଳେ କରେ। ଆଉ କାଞ୍ଜି ସହିତ କ'ଣ ଭଜା ଭଜି ଆଇଟମ୍ ହେଲେ ଭଲ ଲାଗେ, ସେଥିପାଇଁ ଫୁଲକୋବି ଟିକେ, କଦଳୀ ଟିକେ ଛାଣିବା। କନ୍ଧମୂଳ, ବାଇଗଣ, ଏଠି ଅଛି ଟମାଟୋ, ଏଠି ଅଛି ଝଟା, ଭେଣ୍ଡି।
ଆଉ ଏଇଟା ମୂଳା, ଅମୃତଭଣ୍ଡା କଟା ହେଇଗଲା।
ଅମୃତଭଣ୍ଡା।
ଏବେ ଚାଲିବ ପ୍ରୋସେସ୍। ଆଇରେ ବସେଇବା କାଞ୍ଜି। ଏତିକି ଆମାଉଣ୍ଟର ପାଣି ଦେଇକିରି।
ମୁଁ ତ ତୋରାଣୀ କାଞ୍ଜି କରେନି, ଟମାଟୋ କାଞ୍ଜି କରେ, ସେଥିପାଇଁ।
ତୋରାଣୀ କାଞ୍ଜି କ'ଣ ପାଇଁ କରୁନ ତମେ?
ତୋରାଣୀ ମୁଁ ରଖୁନି ଶୀତ ଦିନେ, ବାବା ତୋର ଭଲ ପାଆନ୍ତିନି ତୋରାଣୀ କାଞ୍ଜି।
ପଡ଼ିଲା ହଳଦୀ।
ଟିକେ ପକେଇଦବା।
ଆଉ ଟିକେ ଲଙ୍କାଗୁଣ୍ଡ। ଟିକେ ରାଗ କରୁନ।
ନା, ଖାଇପାରିବୁନି। ପାଣି ଫୁଟିଗଲା, ହଳଦୀ ପାଣି ଯେଉଁ ବସେଇଥିଲି, ସେଥିରେ ମୁଁ ଖୁଦ ନଥିବାରୁ ଚାଉଳ ଟିକେ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଏମିତି ଖୁଦ ଭଳିଆ ଟିକେ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ପକେଇଦେବି। ଏ ଖୁଦକୁ ଟିକେ ସିଝିବାକୁ ଛାଡ଼ିଦେବା, ତାପରେ ପନିପରିବା ପକେଇବା। ଏଇଟା 50% ସିଝିଗଲାଣି, ଏଥର ପନିପରିବା ପକେଇଦେବା। ଆଗ ମୂଳା ଆଉ ଅମୃତଭଣ୍ଡାଟା ପକେଇଦେବା। ଏବେ ଆଉ ଅନ୍ୟ ପନିପରିବା ସବୁ ପକେଇଦେବା।
ତାପରେ ଏବେ ଲୁଣ ହେଲେ ପକେଇଦେବା। କେତେ ସମୟ ବସେଇବା?
ସିଝିବା ପର୍ଯ୍ୟନ୍ତ।
15-20 ମିନିଟ୍।
15-20 ମିନିଟ୍ ଗଲେ ଆଉ ଥରେ ଝଟା ପକେଇବା ତ।
ଦେଶୀ ଟମାଟୋ ନା ନର୍ମାଲ ଟମାଟୋ?
ନର୍ମାଲ, ଦେଶୀ ସବୁ ମିଶିଛି।
ହଉ, ଆଉ ଆମ୍ବୁଲ ପକେଇବା ଦରକାର ନାହିଁ ତ?
ନାଇଁ।
ସେଇଟା ଖଟା ହେଇଯିବ।
ଏବେ ଝଟା ଆଉ ଭେଣ୍ଡି ପକେଇଦେବା। ଏଥର ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ପକେଇଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରି ପକା ହେବ, ତାହେଲେ କଲର୍ ଆସିବ ଆଉ ଖଟାଟା ମଧ୍ୟ ତାହେଲେ ଆସିବ, ବାହାରିବ।
କେମିତି ପୁରା ଏକାଥରେ ଗାଢ଼ ହେଇକିରି ଫୁଟୁଛି ଦେଖ। ଫୁଲ ହେଇଗଲା, 2 ଦିନ ଯାଏଁ ଚାଲିବ କାଞ୍ଜି। ତାରେ ଫୁଟେଇଦେବା। ତେଲ ତାତିଗଲାଣି।
ଫୁଟଣଟା ହେଉଛି ମେନ୍। ଫୁଟଣଟା ଯଦି ଭଲ ହେଇଛି,
ତୋ ହାତରେ ସବୁ ଭଲ ହବ।
କାଞ୍ଜିଟା ମସ୍ତ। ଏଇଟା ଫୁଟଣ, ପଞ୍ଚ ଫୁଟଣ।
ଏଇଟା କ'ଣ, ଅଦା, ରସୁଣ, ଲଙ୍କା?
ନାଇଁ, ଅଦା ନାହିଁ।
ଆଉ?
ଏଇଟା ହେଙ୍ଗୁ, ରସୁଣ ଛେଚା ଆଉ ଶୁଖିଲା ଲଙ୍କା।
ଭୃଷଙ୍ଗ ପତ୍ର ଟିକେ ପକାଅ।
ସେଟା ଟିକେ ହେଇ ବହୁତ ସାରା ଭେସୁଙ୍ଗା ପତ୍ର ପକେଇଦେବା। ଆକୁ ଛାଡ଼ିଦେବା କାଞ୍ଜିରେ, ସଙ୍ଗେ ସଙ୍ଗେ ଘୋଡ଼ଣୀଟା ବନ୍ଦ କରିଦେବା, ନହେଲେ ବାସନାଟା ପଡ଼ିଶା ଘରମାନଙ୍କୁ ପଳେଇବ, ସାହି ପଡ଼ିଶା ସମସ୍ତଙ୍କୁ ପଳେଇବ।
ନହେଲେ ବାସ୍ନାଟା ପଳେଇବ। ହଉ, ମୁଁ ଢାଙ୍କୁଣୀଟା ଧରିଛି, ପକେଇଲେ ସାଙ୍ଗେ ସାଙ୍ଗେ ମୁଁ ପକେଇଦେବି, ବନ୍ଦ କରିଦେବି।
ରେଡି?
ୟେସ୍।
ରେଡି?
ୟେସ୍।
ଗୋଡ଼ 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 ଗୋଡ଼।
କାଞ୍ଜି ତ ହେଇଗଲାଣି, ତା ସହିତ ଟିକେ ଛଣାଛଣି କରିଦେବା। ବେସନ, ତାହିଁରେ ଟିକେ ଆରାରୁଟ୍ ପାଉଡ଼ର ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ତାପରେ ଅଦା ଛେଚା, ଅଦା ରସୁଣ ଛେଚା ଆଉ ଜୁଆଣି। ଜୁଆଣି ଡାଇଜେସନ୍ ପାଇଁ ଭଲ ବୋଲି ମମି ସବୁବେଳେ ପକାନ୍ତି ଛଣାଛଣିରେ। ତାପରେ ଲୁଣ ଟିକେ, ତାପରେ ଲାଷ୍ଟକୁ ଆଡ଼୍ ହେଲା ରାଶି, କଦଳୀ ଆଉ ଫୁଲକୋବି ଆଉ କଲରା ଛଣା ହେବ। ପାଣି କରି ବେଟର୍ କରିଦେବା। ତେଲ ବି ତାତିଗଲାଣି, ଏବେ ଗୋଟେ ଗୋଟେ ଛାଣିବା। ଆଉ ଛଣା ବି ରେଡ଼ି ହେଇଗଲା। ଆଜି ଯେଉଁ ପଞ୍ଚାୟତ ପ୍ରୋଗ୍ରାମ୍ ଥିଲା ନବୀନ ଓଡ଼ିଶା, ପିଲାମାନେ ଆସିଥିଲେ ରେଡ଼ି ହେବା ପାଇଁ। ମମି ଲୁଗା ପିନ୍ଧେଇ ଦେଉଥିଲେ, ମୁଁ ବି ଟିକେ ରେଡ଼ି କରିଦେଉଥିଲି। +2 ପିଲାମାନେ ବି ଆସିଥିଲେ ରେଡ଼ି କରିବା ପାଇଁ। ରୂପାଲି ରାଧା ବେଶ ପଡ଼ିଥିଲା ଆଉ ବିୟୁଟିକୁ ସମ୍ବଲପୁରୀ ନାଚ ପାଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧା ହେଉଥିଲା। ଲକିକୁ ସକାଳୁ ରେଡ଼ି କରିଦେଇଥିଲେ ମମି, ସିଏ ବି ସମ୍ବଲପୁରୀ ନାଚ ପାଇଁ ରେଡ଼ି ହେଇଥିଲା। ତାପରେ ରୂପାଲି ଆଉ ସୋନାଲି ଦୁଇ ଜଣ ଯାକ ପ୍ରାକ୍ଟିସ୍ କଲେ ରେଡ଼ି ହେଲା ପରେ।
ମୁଁ ରେଡି ହେଇକି ଆସିଲି, ଟିକେ ଚାଖିବି ଏବେ କାଞ୍ଜି କେମିତି ହେଇଛି, ଲୁଣ ଲଙ୍କା କେମିତି ଚାଖିବି ଟିକେ। ଓ ଚାଖ ଚାଖ ହେଲା। ମୋଏ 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 ମୋଏ। ହଉ, ଚାଖ। ପୁରା ଭରସା ପାଇଲାନି ତାର। ଲଙ୍କା ଟିକେ ପଡ଼ିବ, ରାଗ କିଛି ହେଇନି। ଆଉ ବାଇଗଣ ଭର୍ତ୍ତାର ଭିଡ଼ିଓ କେମିତି ଲାଗିଲା ଦେଖିନ ବୋଲେ ଜଲ୍ଦି ଯାଇକି ଚ୍ୟାନେଲରେ ଦେଖ, ମୁଁ ସର୍ଟ କରି ପକେଇଛି। ବାଇଗଣ ଭର୍ତ୍ତା କେବେ ସେମିତି ଟ୍ରାଏ କରିବ, ସେମିତି କରିନଥିବ ମୁଁ ଜାଣିଛି, ତ ଏବେ ସେମିତି ଟ୍ରାଏ କରିବ ହେଲା। ଆଉ କୋଳି ବି ଦେଖିଲ ନା, କୋଳି କେମିତି ହେଇଛି? ମୁଁ ଦେଖାଉଛି, ଦେଖାଉଛି। ତାହିଁରେ ପୁରା ଫୁଲ ହେଇକି ଥିଲା, ଦେଖ କେତିକି ହେଇଗଲାଣି। ଟିକେ ଆଉ ଜଣ ଖାଇନି, ଟିକେ ଟିକେ ଖାଇଛି, ଟିକେ ଟିକେ ଅଛି, ଆଉ ମାନେ ଦବି ଯାଉଛି। ଆଉ ପୁରା ଫୁଲ ହେଇକି ଥିଲା, ପାଣି ହେଲେ ତଳେ। ଏଟା ସବୁଦିନ ଶୁଖା ଅଛି। ମୁଁ ହଷ୍ଟେଲ ଯେବେ ଯିବି ସେବେ ଶୁଖା ହବ, ବେଲେ ଅଧିକ ସମୟ ଲାଗିବ। ମୁଁ ତ ଯାଉ ଯାଉ 2-3 ଦିନରେ ସାରି ଦେଇଥିବି ଆଉ ଯାଉନୁ ଖାଇ ଖାଇ। ଆଉ ତମମାନେ କି ସବସ୍କ୍ରାଇବ କରୁନ? ସବସ୍କ୍ରାଇବ କର। କେତେ କହିବି ଯେ ମୁଁ ହାଲିଆ ହେଇଗଲାଣି। ସବସ୍କ୍ରାଇବ କର। ଯଦି ଆସୁନି ମୁଁ କହିଦଉଛି, ଚ୍ୟାନେଲ ତଳେ ଭାଉଜ ଲେଖା ହେଇଛି ପ୍ରଧାନ ଫ୍ୟାମିଲି ବ୍ଲଗ, ତାର ସାଇଡରେ ସବସ୍କ୍ରାଇବ ବୋଲି ଏବେ ତ କଳା କଳା ଚିହ୍ନ ଯାଉଛି, ସବସ୍କ୍ରାଇବ ବୋଲି ଆସିବ, ସେଇଟାକୁ କ୍ଲିକ୍ କରିବ ଆଉ ଗୋଟେ ଲାଇକ୍